ତ ଗାଇଜ୍, ସମସ୍ତେ ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟାରେ ଶୁଭ ଆଶୀର୍ବାଦ ଆପଣମାନଙ୍କର। ତ ମୁଁ ହେଲୋ ଭାଇ, ଆପଣ ସ୍ୱାଗତ କରୁଛି ଗୋଟେ ନୂଆ ଧମାକା ବ୍ଲଗ୍ ଭିଡ଼ିଓରେ। ତ ଗାଇଜ୍, ଆଜି ବର୍ତ୍ତମାନ କେଉଁଠି ଅଛି ଆଉ କେଉଁଠି ଭିଡ଼ିଓ ଷ୍ଟାର୍ଟ କରୁଛି ଦେଖନ୍ତୁ। ତ ଗାଇଜ୍, ବର୍ତ୍ତମାନ ମୁଁ ଜଗନ୍ନାଥ ମନ୍ଦିର ପୁରା ସାମ୍ନାରେ ଅଛି ଆଉ ଭିଡ଼ିଓଟି ଏଇଠୁ ଆଜି ଷ୍ଟାର୍ଟ କରୁଛି। ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ତ ଏଇ ସୁନ୍ଦର ବ୍ୟୁଟିଫୁଲ୍ ବ୍ଲଗ୍ଟାକୁ ଟୋଟାଲ୍ ବିଲକୁଲ ମିସ୍ କରନ୍ତୁନି ଆଉ ସ୍କିପ୍ ବି କରନ୍ତୁନି। ତ ଆଉ ଡେରି ବି କରିବାନି, ଚାଲ ଆଗକୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଗାଇଜ୍, ବର୍ତ୍ତମାନ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି ଭିଡ଼ିଓଟା କ'ଣ ଅଛି। ତ ଗାଇଜ୍, ସେମିତି ଏକ ଜବରଦସ୍ତ ଭିଡ଼ିଓ ଆଜି ଅଛି ଆଉ ଆପଣମାନେ ଦେଖନ୍ତୁ ମାନେ ଭିଡ଼ିଓରେ ଆକ୍ଚୁଆଲି କ'ଣ ଅଛି ନା, ମୁଁ ଯେମିତି ଆପଣଙ୍କୁ କହିଥିଲି ଥମ୍ବନେଲ୍ରେ ଆପଣମାନେ ଦେଖିଛନ୍ତି ଯେମିତି ଆର ଯେ ଆଜି ଜଗନ୍ନାଥ ମନ୍ଦିରର ଚାରିପଟ ଆଜି ପରିକ୍ରମା କରିବା। ସମସ୍ତେ ତ ଘରର ସମସ୍ତେ ଆସିପାରନ୍ତିନି ଠାକୁରଙ୍କ ପାଖକୁ, ସମସ୍ତଙ୍କର ସୁବିଧା ଅସୁବିଧା ଥାଏ। ତ ଯେଉଁମାନଙ୍କର ଅସୁବିଧା ଆଜି ସେଇମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟି ନିଶ୍ଚୟ ଦେଖିବେ, ବହୁତ କାମରେ ଆସିବ। ଆଉ ଠାକୁରଙ୍କୁ ଦର୍ଶନ ଚାରି ଆଜି ପରିକ୍ରମା କରିବେ, କାହିଁକି ନା ଭଗବାନ ତ ସବୁଠି ଥାଆନ୍ତି ନା। ତ ଆପଣମାନେ ଘରେ ବସିକି ବି ଯଦି ମନରେ ଭକ୍ତି ଥିବ ତ ନିଶ୍ଚୟ ଆପଣମାନେ ଭଗବାନଙ୍କୁ ଦର୍ଶନ କରିପାରିବେ। ଆପଣମାନେ ତ ପତିତ ପାବନ ଦର୍ଶନ କରନ୍ତୁ।
ଜଗା, ଗରିବମାନଙ୍କର ସାହାରା ତୁ ହିଁ ଏକା।
ତ ଗାଇଜ୍, ଫାଇନାଲି ସି ବିଚ୍। ତ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ତ ବିଚ୍ ଆଡ଼େ ଟିକେ ବୁଲିବା ନା, ତ ନ ବୁଲିଲେ କେମିତି ହେବ? କାହିଁକିନା ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିବାକୁ ଆଉଛନ୍ତି ସେ ବିଚ୍ ଆଡ଼େ ଟିକେ ବୁଲିକି ହିଁ ଯାଉଛନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ନେଇକି ଆସିଲି ପୁରା ପୁରୀ ସି ବିଚ୍। ତ ଚାଲନ୍ତୁ ଏଇ ବିଚ୍ ବୁଲିକି ତାପରେ ଯିବା ଭାରି ଆଉ ଭିଡ଼ିଓ ଏଣ୍ଡ କରିଦେବା। ତ ଗାଇଜ୍, ବିଚ୍ଟା ପୁରା ଖାଲି ଖାଲି ଲାଗୁଛି, କାହିଁକିନା ଲୋକ ଟିକେ ଏଇନା କମ୍ ଅଛନ୍ତି, ତ ସେଥିପାଇଁ ବିଚ୍ଟା ପୁରା ଟିକେ ଖାଲି ଖାଲି ଲାଗୁଛି। ନହେଲେ ପୁରା ପ୍ରବଳ ଭିଡ଼ ହେଇଯାଏ ଏଇ ଜାଗାରେ। ସେଠି ବି ସ୍ୱର୍ଗଦ୍ୱାର ପଟେ ବି ଏବେ ବହୁତ ଭିଡ଼। ସ୍ୱର୍ଗଦ୍ୱାର ପଟେ ଏଇଠି ଦୋକାନ ବଜାର ସେତେ ନାହିଁ।
ଦୋକାନ ବଜାର ସବୁ ସେପଟେ, ମାନେ ସେପଟେ ସବୁ ଦୋକାନ ବଜାର ଯାକ ଅଛି। ଯିବା ସବୁ ସେପଟକୁ ଯିବା, ଟିକେ ଦୋକାନ ବଜାର ବୁଲିକି ଯିବା। କିନ୍ତୁ ସ୍ୱର୍ଗଦ୍ୱାର ପଟେ ବହୁତ ଭିଡ଼ ହୋଇଥାଏ, କାହିଁକିନା ସେଠି ସ୍ୱର୍ଗଦ୍ୱାରଟା ରହିଛି ନା, ଲୋକମାନେ ସ୍ୱର୍ଗଦ୍ୱାର ଟିକେ ଆସନ୍ତି, ଦର୍ଶନ କରିକି ବୁଲିକି ସେପଟେ ବିଚ୍ ଟିକେ ଯାଆନ୍ତି, ସ୍ୱର୍ଗଦ୍ୱାର ବିଚ୍ ପଟକୁ। ତ ଗାଇସ୍, ସମୁଦ୍ର କୂଳ ଫେମସ୍। ଶସ୍ତା ସୁନ୍ଦର ମଜବୁତ କହିଲେ ହବନି, ବଙ୍ଗାଳୀମାନଙ୍କୁ ଦେଖି ମାରନ୍ତି, କିନ୍ତୁ ଆମେ ଏଠି ଶସ୍ତା ସୁନ୍ଦର। ତ ଗାଇସ୍, ମୁଁ ଟିକେ ମକା ଖିଆରେ ବ୍ୟସ୍ତ ଅଛି, ଖରାପ ଭାବିବେନି। ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେଉଛି, କାହିଁକିନା ବହୁତ ଲମ୍ବା ହେଇଯିବ ଆଉ ଆପଣ ଦେଖିବାକୁ ଜମାରୁ ଭଲ ଲାଗିବନି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।